କଷିକି ଦିଅ। ଏ ଯୋଉ ବାଇଗଣ କେତେ?
ବାଇଗଣ 30 ବା।
ପୋଟଳ?
ପୋଟଳ 30।
ଜହ୍ନି?
ଜହ୍ନି 40।
ଭେଣ୍ଡି?
ଭେଣ୍ଡି 30।
କାକୁଡି?
କାକୁଡି 25।
ତମେ ବେପାରୀ ନା ଚାଷୀ?
ଚାଷୀ ଆଉ ତାପରେ ବେପାରୀ। ଆମ ମାଲ କିଣୁଛୁ।
ଚାଷ କରିକି ଆଣି ମାଲ ଗଣ୍ଡେ?
ହଁ, ମାଲ ଗୋଟେ ବିକୁଛୁ ଆଉ ଗୋଟେ କିଣିକି ବିକୁଛୁ, ଆଉ କଣ କରିବୁ?
ଚାଷୀ ଘଣ୍ଟା କିଣ?
ହଁ, ଆମର ଚାଷୀ।
ଆଚ୍ଛା, ଚାଷରେ ଏଠି କ୍ଷତି ହଉଛି ନା ଲାଭ ହଉଛି?
କିଣିକିନା ଭାଇ ଭାରି ଲସ୍, ଲାଭ ନାହିଁ।
ଚାଷ କ୍ଷତି?
କ୍ଷତି ନୁହଁ ଆଉ କଣ ଇଏ ହଉଛି, ଚାଷରେ ପୁରା କ୍ଷତି। ଯେତିକି ପଇସା ଖର୍ଚ୍ଚ କରି ସେତିକି ଉଠୁନି ଆଉ।
ବନ୍ଧୁଗଣ, ଶୁଣୁଥିଲେ, ଜଣେ କୃଷକ ସେ ବାଧ୍ୟ ହେଇକି ଜଣେ ବେପାର କରୁଛି। ଯେ କୃଷି ଯେ ଚାଷରେ ସେ କ୍ଷତି ହେଲା ପରେ ଯେ ଆଜି ଜଣକ କୃଷକ ଠାରୁ ନୁହଁ, ଅନେକ କୃଷକ ଠାରୁ ଅନେକ ସମୟରେ ଆପଣ ଶୁଭ ନ୍ୟୁଜ ଓଡ଼ିଆରେ କୃଷକ ଠାରୁ ଦେଖୁଥିଲେ କୃଷକ ଏଠି ଲାଭବାନ ନା କ୍ଷତି ସହୁଛି। ଏଠି ଲାଭବାନ ହଉଛି କିଏ? ଏ ଲାଭବାନ କିଏ ସମ୍ବଳ ହଉଛି, କିଏ କ୍ଷତି ସହୁଛି? ଆପଣ ପୁରା ଆଜି ଏ ଭିଡିଓ ଉପରେ ପୁରା ଦେଖନ୍ତୁ, ପୁରା ଏ ଭିଜୁଆଲ ଆଉ ପ୍ରତିକ୍ରିୟାରେ ଶୁଣିବା ଯେ କୃଷକ ଏଠି କଣ କୁହନ୍ତି, ଯେ ଗୋଦାମ ବାଲା ବି କୋଉଠୁ ମାଲ ଆଣନ୍ତି ସବୁ, କୋଉ କୋଉ ରାଜ୍ୟରୁ, ଗୋଦାମ ବାଲାଙ୍କଠୁ ଆମେ ଶୁଣିବା, ତାଙ୍କଠୁ ବି ଆଜି ପ୍ରତିକ୍ରିୟା ନେବା ଯେ ଜାଣିବା ଏଠି ଲାଭବାନ ହଉଛି କିଏ। ଯେ କୃଷକ ଯୋଉ ସ୍ଥାନରେ ଅଛି ସେଇଠୁ ସେ ଉନ୍ନତି କରିପାରୁନି। ଯେ କୃଷକ 8ରୁ 12 ଘଣ୍ଟା ବିଲରେ କାମ କରି କରି ଆସୁଛି, ସେ ମୂଳା କୁହ, ସାରୁ କୁହ, ଆଳୁ କୁହ, କୋବି କୁହ, ଗାଜର କୁହ, ବିଟ୍ କୁହ, ଯେତେ 12 ମାସରେ 12 ପରିବା ଚାଷ ହେଇ ବାହାରୁଛି, ସେ ଚାଷ କୃଷକ କରୁଛି। ଯେ ଦେଶର ଭାତ ହାଣ୍ଡି କୃଷକ କହିଲେ ତ୍ରୁଟି ନୁହଁ, ଦେଶର ଭାତ ହାଣ୍ଡି। କିନ୍ତୁ କୃଷକ ଆଜି କ୍ଷତି ସହୁଛି, କ୍ଷତିରେ ଅଛି, ତାକୁ କେହି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଇଏ ବଡ କଥା ଯେ କୃଷକ ଆଜି କାହିଁକି ଏଠି କ୍ଷତି ସହୁଛି, ଇଏ କୃଷକ ବଜାରରେ କୃଷକ କୋଉଠି କାହିଁକି ଲସରେ ଅଛି, କୃଷକ କୋଉଥିପାଇଁ କ୍ଷତିରେ ଅଛି, ଏ କଥାକୁ ଟିକେ ତର୍ଜମାକୁ ନିଅନ୍ତୁ, ଯେ ଏ କଥାକୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଯେ କୃଷକଙ୍କ ଠାରୁ ପଚାରି ବୁଝିବା ଯେ କୃଷକ କଣ କୁହନ୍ତି, କୃଷକ କାହିଁକି କ୍ଷତି ସହୁଛନ୍ତି। ଯେ ଗୋଦାମ ବାଲା ଠାରୁ ପଚାରି ବୁଝିବା, ଗୋଦାମ ବାଲା କୋଉଠୁ କୋଉଠୁ କୋଉ ରାଜ୍ୟରୁ ସବୁ ମାଲ ଆଣନ୍ତି। ଯେ ଏଠି କହିବାର ବଡ କଥା ଅଛି ଯେ କୃଷକଙ୍କର ଯୋଉ ଟାଇମରେ ଯୋଉ ପନିପରିବା ବାହାରୁଛି, ସେଇ ଟାଇମରେ ଗୋଦାମ ବାଲା ସେଇ ଟାଇମରେ ସେଇ ମାଲକୁ ଆଣି ଯେତେବେଳେ ମାର୍କେଟରେ ଗଦା କରନ୍ତି, ଯେ କୃଷକ ଏଠି 20 ଟଙ୍କା ଜିନିଷ ଯେ 5 ଟଙ୍କାରେ ଦେଇକି ଯିବା ପାଇଁ ବାଧ୍ୟ ହୁଏ। ବେଳେ ବେଳେ ଆପଣଙ୍କୁ ଆମେ ଦେଖେଇଛୁ ଯେ କୃଷକ ଏଠି ବିକି ପାରେ ନା, ଯେ ତାର ଯୋଉ ମାଲ କଣ୍ଟା ତାଙ୍କର ଆଣିଥାନ୍ତି, ସେ ପୁଣି ରିଟର୍ନ କରି ନେଇଯିବାର ଆପଣଙ୍କୁ ଦେଖେଇଛୁ। ଯେ କୃଷକ ଜଣେ ଏଠି ରାତି ଶୁଏ ନା, ଆମେ ଆପଣଙ୍କୁ ଦେଖେଇମୁ ସେଇ ଭିଜୁଆଲ ଯେ ରାତି 11ଟାରୁ ଆସି ଏ ବଜାରରେ ପଡିକି ବାରବାଟୀ ପରିବା ହାଟରେ ରହିକି ରାତି ଯାକ ରହି ଭୋରୁ ବିକିକି ସେ ପୁଣି ସେଇ ତାଙ୍କ ଘରକୁ ଫେରି ଯାଆନ୍ତି। ଯେ ଏଠି କୃଷକ କେତେ କ୍ଷତି ସହିଲା ପରେ, ଯେ ରାତି ଅନିଦ୍ରା ହେଇ ଯେ ଦିନମାନ ବିଲରେ କାମ କରି ସିଏ ବି କ୍ଷତି ସହୁଛି, କିନ୍ତୁ ଏଠି ବଢୁଛି କିଏ କୃଷକ ବଜାର ନାଁରେ, ଏଠି ଉନ୍ନତି କରୁଛି କିଏ? ଯେ ୟା ଉପରେ ପୁରା ଆଜି ଆପଣ ନଜର ପକାନ୍ତୁ। ଆମେ କାହାର ମିଥ୍ୟା କହିବୁନୁ, ଯାହା କହିବୁ ରୋକଠୋକ ପୁରା ସତ୍ୟ କଥା କହିବୁ। ସତ୍ୟ ଆବାଜ ଉପରେ ଆମେ କାହାରି କିଛି କାହା କଥା ଶୁଣିବୁନୁ। ସିଧାସଳଖ କୃଷକ ଉନ୍ନତି ଉପରେ ଆମେ ଚିନ୍ତାଧାରା କରୁ। କୃଷକ କେମିତି ଏଠି ଉନ୍ନତି ହବ, କୃଷକ କେମିତି ସମ୍ମାନ ପାଇବ, ଯେ କୃଷକର କେମିତି ମାଲ ଠିକ ସେ ବିକ୍ରି ହବ, କୃଷକର କେମିତି ଉନ୍ନତି ହବ, ଗୋଟିଏ କଥା ପୁରା ରୋକଠୋକ ଦେଖନ୍ତୁ ପୁରା। ଆମେ ଆସନ୍ତୁ କୃଷକଙ୍କ ଠାରୁ ବୁଝିବା, ତାପରେ ଗୋଦାମ ବାଲା ଠାରୁ ବୁଝିବା। ଏଇ ଯୋଉ ଘର ସବୁ ଦେଖୁଛନ୍ତି, ଇଏ ହଉଛି ଜାତୀୟ ରାଜପଥ 16 ନମ୍ବର କର ବାରବାଟୀ ପରିବା ହାଟ ଯାହା କୁହନ୍ତି। ଏହାର ନାଁ ହଉଛି ଗଣେଶ ବଜାର, ବିଜୁ କୃଷକ ବଜାର ନାମରେ ନାମିତ କରାହେଇଛି। ଯେ ଏଇ ଯୋଉ ବଜାର ଦେଖୁଛନ୍ତି, ଏଇ ଯୋଉ ସବୁ ଦେଖୁଛନ୍ତି ଘର କରାହେଇଛି, ଇଏ ଜାତୀୟ ରାଜପଥ କରର, ଜାତୀୟ ରାଜପଥ ଉପରେ ଏ ଘର ହେଇଛି। କିନ୍ତୁ ଏଠି ସବୁ ଗୋଦାମ କରାହେଇଛି। ଏକରେ ଦେଖୁଛନ୍ତି, ସେକରେ ଦେଖିବେ, ଏ ସବୁ ଗୋଦାମ କରାହେଇଛି। ଗୋଦାମରେ ସବୁ ବାହାର ରାଜ୍ୟରୁ ସବୁ ଗାଡି ଗାଡି ରାତି ରାତି ମାଲ ମଗାଯାଏ। ଯେ କୃଷକ ଯାହା ଆଣିବା ପୂର୍ବରୁ, ସକାଳୁ ବିକିବା ପୂର୍ବରୁ ଏମାନେ ଆଣି ରାତି ରାତି ଗଦା କରିଦେଇଥାନ୍ତି। କିନ୍ତୁ କୃଷକ ଏଠି ଟଙ୍କା ଜିନିଷ ଆଠଣାରେ ଦେଇକି ଯିବା ପାଇଁ ବାଧ୍ୟ ହେଇଥାଏ। ସେଥିପାଇଁ କୃଷକ କ୍ଷତି ସହିଛି। ଆସନ୍ତୁ ସିଧାସଳଖ କୃଷକ ଠାରୁ ପ୍ରତିକ୍ରିୟା ନେବା, କଣ କୃଷକ କହୁଛନ୍ତି।
ଅର୍ଜୁନ ରାଉତ।
ଆପଣ କଣ ଆଣିଥିଲେ ମାର୍କେଟକୁ ଆଜି?
ପୋଇଚେରେ ଆଣିଥିଲି, ଭେଣ୍ଡି 10 କିଲୋ ଖଣ୍ଡେ ଆଣିଥିଲି।
ବିକି ସାରିଲେଣି?
ଏଇ ଶସ୍ତା ମସ୍ତା କି ଦବା କଥା, ଆଉ କଣ କରିବା।
ଆଚ୍ଛା, କେତେ ଖଣ୍ଡେ ବିଲ ଚାଷ କରୁଛନ୍ତି?
ବିଲ 1.5 ଏକର ଭିତରେ ଚାଷ ହଉଛି।
ଚାଷ ହଉଛି। କଣ ଆପଣ କେତେ ବର୍ଷ ଚାଷ କଲେଣି?
30-35 ବର୍ଷ ଭିତରେ ହବ।
30 ବର୍ଷ ହେଲା ଚାଷ କଲେଣି। ଆଚ୍ଛା, 30 ବର୍ଷ ଚାଷରେ ଆପଣଙ୍କ ଲାଭ ହଉଛି ନା କ୍ଷତି ହଉଛି?
5 ପଇସା ଚାଷରୁ ବଞ୍ଚେଇ ହଉନି।
ଆଚ୍ଛା, ଏଠି ଯୋଉ ମାର୍କେଟରେ ବିକୁଛ, କଣ ପାଇଁ ଆପଣଙ୍କର କ୍ଷତି ହଉଛି?
ସେତେ ଯୋଉ କଣ ବାହାର ମାଲ ଆସିକି ଯୋଉ ଗଦି ବାଲା ଆଣୁଛି, ଟଙ୍କା ହଜାରେ ସେ ଆଠଣା ଦେଇ ଦେଇଛନ୍ତି। ଚାଷୀମାନେ ଆଁ କରିକି ବସୁଛନ୍ତି, ବିକ୍ରି ପାରୁନାହାନ୍ତି। ବହୁତ ଲୋକ ରହିକି ଯାଉଛି, ବହୁତ ଜିନିଷ ଫେରେଇ ଯାଇ ଖତରେ ଗଦା ହଉଛି।
ଆପଣଙ୍କର କଣ ମାନେ ପ୍ରତିକ୍ରିୟା କଣ ରଖୁଛନ୍ତି? କଣ ମାନେ ଗଦି ବାଲା ଯୋଉ ମାଲ ମଗଉଛନ୍ତି, ସେ ମାଲ ନ ଆଣିଲେ ଚାଷୀ ଏଠି ଉନ୍ନତି କରିପାରନ୍ତା?
ଆଉ ସେମାନେ ତ ଆଣିକି ବେପାରୀକି ହାତ ଧରିକି ଡାକି ନେଇ ଯାଇକିରି ବାକି ଟୁକର ଦେଇ ଦଉଛନ୍ତି। ଲାଷ୍ଟ ବର୍ଷ ତାଙ୍କର ହିସାବ କରି ନେଇଯାଉଛନ୍ତି। କିଏ 5 ଲକ୍ଷ, 3 ଲକ୍ଷ, କିଏ ଲକ୍ଷ 1.5 ଲକ୍ଷ ଟଙ୍କାରେ ବାକି ତାଙ୍କ ଖାତାରେ କ୍ଲୋଜ କରିଦଉଛନ୍ତି। କ୍ଲୋଜ କରିଲା ବେଳେ ଚାଷୀ କାମ ବେପାରୀ ତାଙ୍କ ପାଖରେ, ଚାଷୀ ପାଖକୁ କିଏ ଆସିବେ?
ଏଠି ଦେଖିବାକୁ ଗଲେ କେବଳ କୃଷକ ଏଠି କ୍ଷତି ସହୁଛି। କୃଷକ ଏଠି କଣ କ୍ଷତି ସହୁଛି?
ବହୁତ କ୍ଷତି ସହିବାକୁ ପଡୁଛି।
କିନ୍ତୁ ଲାଭବାନ କୋଉମାନେ ହଉଛନ୍ତି?
ଲାଭ ମାନେ କେବଳ ଯେଉଁମାନେ ବେପାର କରୁଛନ୍ତି, ସେମାନେ ଲାଭବାନ ହଉଛନ୍ତି। ବର୍ଷ ମୁଣ୍ଡରେ ଯୋଉ 50,000 କି 10,000 କି 5,000 ରହୁଛି, ତାଙ୍କର ଖାତା କ୍ଲୋଜ କରିଦିଆଯାଉଛି। ତାଙ୍କ ପାଖରେ ରହିଲେ ବେପାରୀ। ଚାଷୀଙ୍କ ପାଖକୁ କେହି ଆସୁନାହାନ୍ତି। ଚାଷୀଙ୍କ ମାଲ କେହି ସୁଦ୍ଧା ନେଉନାହାନ୍ତି। ଖାଉଟି କେଇ ଜଣ ଖାଉଟି ନେଇକି ଖାଇବେ?
ଧନ୍ୟବାଦ, ଧନ୍ୟବାଦ।
ବନ୍ଧୁଗଣ, ଶୁଣୁଥିଲେ 75 ବୟସ୍କ ବୃଦ୍ଧ ଯେ 30 ବର୍ଷର ଜଣେ ଚାଷୀ ଅଭିଜ୍ଞତା ଥିବା ତାଙ୍କଠୁ ଜାଣୁଥିଲେ ଯେ ସେ 30 ବର୍ଷ ହେଲା ବି କ୍ଷତି ସହି ସହି ଆସିଲେଣି, ଯେ ସହିବାର ଆଉ ଧୈର୍ଯ୍ୟ ବି ତାଙ୍କ ପାଖରେ ନାହିଁ। ଯେ ଉନ୍ନତି କେବଳ କରନ୍ତି ଏଠି ଯେ ବାହାରୁ ମାଲ ଆଣନ୍ତି, ଯେ ଚାଷୀକି କ୍ଷତି ପହଞ୍ଚେଇ ନିଜେ ଏଠି ଉନ୍ନତି କରନ୍ତି। ଆସନ୍ତୁ ଗୋଦାମ ଉପରେ ନଜର ପକେଇବା, ଗୋଦାମ ବାଲା ଏଠି କଣ କୁହନ୍ତି।
ଭାଇ, ବୋଇତାଳୁଟା କୋଉଠୁ ଆସୁଛି ଭାଇ?
କରଞ୍ଜିଆ।
କରଞ୍ଜିଆ ବୋଇତାଳୁ।
ହୁଁ।
ମୋର କିଛି କହିବା ନାହିଁ। କଣ କହିବି?
ବୋଇତାଳୁ କୋଉଠୁ ଆସୁଛି ବୋଇତାଳୁ?
ବୋଇତାଳୁ କରଞ୍ଜିଆରୁ ଆସୁଛି ଆଉ।
କରଞ୍ଜିଆରେ ମାଲ ସଫିସିଏଣ୍ଟ?
ଆଜ୍ଞା।
ଏଟା କରଞ୍ଜିଆରୁ ଖାଲି ଆସେ ନା ଆଉ କୋଉଠି ମଗା, ବାହାରୁ ମଗା?
ହଁ, ବାହାରୁ ମଗା ହୁଏ।
ବାହାରୁ କୋଉଠୁ ଆସେ ବାହାରୁ?
ବାହାରୁ ଆସେ, ତାମିଲନାଡୁ ଆସେ, ଏଠୁ ଆନ୍ଧ୍ରରୁ ଆସେ।
ତାମିଲନାଡୁ, ଆନ୍ଧ୍ରରୁ ମଗା।
ଆଜ୍ଞା।
ଏଠି ଶୁଣୁଥିଲେ ଗୋଦାମ ବେପାରୀ ମାନେ କଣ କହୁଥିଲେ ଯେ ବାହାର ରାଜ୍ୟରୁ, ତାମିଲନାଡୁ, ଆନ୍ଧ୍ରା, କର୍ଣ୍ଣାଟକ, କାହିଁ କାହିଁ ରାଜ୍ୟରୁ ବି ବାହାରୁ ଜିନିଷ ମଗାନ୍ତି। ଯେ ପରିବା ମଗେଇଲା ପରେ ଏଠି ଏଇ ଯୋଉ ଲୋକାଲ ଚାଷୀମାନେ କଣ କରିବେ? ଚାଷୀମାନେ କ୍ଷତି ସହୁଛନ୍ତି ଏଥିପାଇଁ। ତେଣୁ ଆମେ ଆସନ୍ତୁ ଆଉ ଜଣେ କୃଷକ ବନ୍ଧୁଙ୍କ ଠାରୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସିଏ କଣ କୁହନ୍ତି।
ଚନ୍ଦ୍ର ମଲ୍ଲିକ। ଆମେ ଚାଷୀ, ମୁଁ ଜଣେ ଚାଷୀ। ଆମର ଯୋଉ
କେତେ ବିଲ ଚାଷ କରୁଛନ୍ତି?
3 ଏକର, 4 ଏକର ଭିତରେ ଆଉ।
4 ଏକର ଚାଷ କରୁଛନ୍ତି। ଆପଣଙ୍କର କଣ ବାଦାମ କୋଉଥିରେ କରୁଥିଲେ, କଣ ଲାଭ ହେଇଛି?
ବାଦାମ ଚାଷ ଭଲ ମନ୍ଦ ଯାହା କରିଛୁ, ଇଏ କରିଛୁ, କିନ୍ତୁ ତାର ମୂଳ ପଇସା ବି ଉଠିବା ବହୁତ କଷ୍ଟ ହେଇଯାଉଛି। ବିରି ଚାଲିଗଲା ସମ୍ପୂର୍ଣ୍ଣ, ବିହନ ମିଳିଲାନି। ଆମେ କଣ କରିବୁ? ମୁଁ ଚାଷୀ ଭାଇ ଆମେ ସବୁ ମୁଣ୍ଡରେ ହାତ ଦେଇ ବସିଛୁ। ଏଇଭଳି ପରିସ୍ଥିତି, କଣ କରିବୁ? କାହାକୁ କଣ ପଇସା ସମସ୍ତେ ମାଗୁଛନ୍ତି, ଦେଇପାରୁନୁ। ଅଭାବ ଦିନ ଦୁଃଖ କରୁଛୁ। କଣ କରିବୁ? ଏଇ ପରିସ୍ଥିତି ଭିତରେ ଆମେ କିଛି କଣ ହତାଶ ହେଇଯାଉଛି ଚାଷୀ। ଆଜି ସରକାର ଯୋଉଟା ଯାହାକୁ ଇଏ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତା ଆମେ ପାଇପାରୁନାହୁଁ। ଏଇଭଳି ପରିସ୍ଥିତି ଭିତରେ କଣ ଆମେ ଚାଷବାସ କରିବୁ? କେମିତି ବଞ୍ଚିବୁ? ପିଲା ଛୁଆଙ୍କୁ ଚଳେଇବୁ? ଘର ସଂସାର ବହୁତ ଦୁଃଖ ଭିତରେ ଆମେ ବସିବାକୁ କରିବାକୁ ପଡୁଛି। ଯୋଉ ପନିପରିବା ଟିକେ କଲୁ, ସେଟା ବିକ୍ରି ଟିକ୍ରି କଲା ବେଳକୁ ଟଙ୍କା ଜିନିଷକୁ କହୁଛନ୍ତି ବିକ୍ରି କଷ୍ଟ ହଉଛି। ଏଇଭଳିଆ ସମସ୍ୟା ହଉଛି, ଆଉ କଣ କରାଯିବ? ବାହାର ମାଲ ଗୁଡା ଆସିକି ଏଠି ପୋଟଳ କିଣିଲା ବେଳକୁ ଏଠି ଆମେ ଆଣି ଧରିକି 20 ଟଙ୍କା, 25 ଟଙ୍କା କଲା ବେଳକୁ ସେ ଆଣି 10 ଟଙ୍କାରେ ବିକ୍ରି କଲେଣି। ଏଠି ଆଉ ଚାଷୀ ମରିବୁ ନା ମରିଛୁ? ସବୁ ଜିନିଷ ଉପରେ ଲସ୍ ହଉଛି। ଏଇ ସମସ୍ୟା ନେଇକି ଆମେ ଜଣାଉଛୁ ସରକାରଙ୍କୁ, ଆମକୁ ଏଇଭଳି କେମିତି ଏ ଦୁଃଖରୁ, କେମିତି ବିପଦ ଇଏରୁ ଆମେ ଉଦ୍ଧାର ପାଇବୁ। ଆଉ କଣ କହିବୁ ଆମେ?